या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆପଣ ଯେଉଁଭଳି ଦେଖିପାରୁଛନ୍ତି, ଆମେ ଏବେ ଅଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଠିକ୍ ପଛରେ ମା ବିରାଜମାନ ଅଛନ୍ତି ଏବଂ ଭକ୍ତଙ୍କ ଗହଳି ଅଛି। ଆଜିର ହିଁ ଦିନରେ ପ୍ରଭୁ ଶ୍ରୀରାମ ରାବଣ ଉପରେ ବିଜୟ ଅଧିକାର କରି ମାତା ସୀତାଙ୍କୁ ଫେରାଇ ଆଣିଥିଲେ ଏବଂ ଆଜିର ହିଁ ଦିନରେ ମହିଷାସୁର ମର୍ଦ୍ଦନ କରିଥିଲେ ମା ଦୁର୍ଗା। ତେବେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭିଡ଼ ପରିଲକ୍ଷିତ ଅଛି ଏବଂ ଭିଡ଼ ଆସି ମା ଦୁର୍ଗାଙ୍କୁ ଆରାଧନା କରୁଛି ଏବଂ ତାଙ୍କର ଗୁଣଗାନ କରୁଛି। ତେବେ ଆମ ସହିତ କିଛି ଦର୍ଶକ ମଧ୍ୟ ଅଛନ୍ତି, କିଛି ଭକ୍ତ ଅଛନ୍ତି, ଯେଉଁମାନେ ମାଆଙ୍କୁ ଦୁର୍ଗାଙ୍କୁ ଆସି ଭେଟିଛନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଆସନ୍ତୁ ସେଇ ବିଷୟରେ କିଛି କଥା ହେବା ଏବଂ ଦୀର୍ଘ 2 ବର୍ଷ ଅନ୍ତରାଳରେ ଯେଉଁଭଳି ଭାବେ ମା ଦୁର୍ଗାଙ୍କୁ ଆହ୍ୱାନ କରିଛନ୍ତି ଲୋକମାନେ ଏବଂ ମା ଦୁର୍ଗା ଆବିର୍ଭାବ ହୋଇଛନ୍ତି ଏବଂ ପୂଜା କରୁଛନ୍ତି ଲୋକମାନେ, ଏ କରୋନା ସମୟରେ ଯେଉଁଭଳି ଘଟିଥିଲା ଘଟଣା ସବୁ ଘଟିଥିଲା, ତାକୁ ପୁନର୍ବାର ସେମାନେ କିପରି ଭାବେ ମାନେ ଆନନ୍ଦ ନେଉଛନ୍ତି, ସେ ବିଷୟରେ ପଚାରି ବୁଝିବା। ତ ଆଜି ବିଜୟା ଦଶମୀ ଏବଂ ଦୀର୍ଘ 2 ବର୍ଷ କରୋନା ଅନ୍ତରାଳରେ ଆପଣ ଆସି ମା ଦୁର୍ଗାଙ୍କୁ ଭେଟୁଛନ୍ତି, କିପରି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି ମାଆଙ୍କ ଦର୍ଶନ କରି। ଏତିକି କହିବି, ବହୁତ ଖୁସି ଲାଗୁଛି ଆଉ।
ଦୀର୍ଘ 2 ବର୍ଷର କରୋନା ଅନ୍ତରାଳରେ ଆପଣ ଭେଟୁଛନ୍ତି।
ବର୍ଷ ପରେ ତ ବହୁତ ଖୁସି ଲାଗୁଛି। 2 ବର୍ଷ ପୂର୍ବେ ଯେମିତି ଥିଲା, ବର୍ତ୍ତମାନ ସେମିତି ନାହିଁ, ତଥାପି ବହୁତ ଖୁସି ଲାଗୁଛି। ମାଆଙ୍କୁ ଦର୍ଶନ କରି ହେଉନଥିଲା 2 ବର୍ଷ ହେଲାଣି। କରୋନା ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଲୋକଙ୍କର ପରିସ୍ଥିତି ଏତେ ଭଲ ନଥିଲା। ତଥାପି 2 ବର୍ଷ ପରେ ଯେଉଁ ଯେଉଁ ରେଟ୍ରେ ହେବା ଦରକାର ସେମିତି ହେଇପାରିନଥିଲା, ବଟ୍ ଖୁସି ଲାଗୁଛି ଆସିକି ମଣ୍ଡପକୁ ଆସିକି ମାଆଙ୍କ ଦର୍ଶନ କରିବାକୁ ଭଲ ଲାଗୁଛି।
ସବୁ ମଣ୍ଡପ ବୁଲିଲେଣି ତ ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି ଭକ୍ତଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାଆଙ୍କୁ ଦର୍ଶନ କରିବାର ଗୋଟେ ଅଭିଳାଷ ଅଛି, ଯାହାକୁ ଦେଖି ଆଜି ସେ ଭିଡ଼ରେ ଜମାଇଛନ୍ତି, ମାଆଙ୍କୁ ଦେଖୁଛନ୍ତି, ମାଆଙ୍କୁ ଆରାଧନା କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ଏବଂ ଯେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ମାଡ଼ି ଆସିଛି ଏଇ ମଣ୍ଡପମାନଙ୍କୁ, ଆପଣ ଅନୁମାନ କରିପାରୁଥିବେ କିପରି ଭାବେ ଭକ୍ତମାନେ ଉତ୍ସାହିତ ଅଛନ୍ତି। 2 ବର୍ଷ ପରେ କରୋନା କଟକଣାର ଅନ୍ତରାଳ ପରେ କିଭଳି ଭାବେ ଦର୍ଶକମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ତେବେ ଆସନ୍ତୁ ସେ ବିଷୟରେ ଆମେ ଆଉ କିଛି ଅନ୍ୟ ଦର୍ଶକମାନଙ୍କ ସହିତ କଥା ହେବା, ଭକ୍ତମାନଙ୍କ ସହିତ କଥା ହେବା ଏବଂ ଜାଣିବା ସେମାନେ କ'ଣ ଭାବୁଛନ୍ତି ଏ ବିଷୟରେ। ତେବେ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, 2 ବର୍ଷର ଅନ୍ତରାଳ ପରେ, କରୋନାର ପରେ ପୁଣି ମାଆଙ୍କ ଦର୍ଶନ ପାଉଛନ୍ତି, କିପରି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସବୁ ମଣ୍ଡପ ବୁଲିଲେଣି, କେମିତି ଲାଗୁଛି?
ଆସିଛୁ ଆଉ ଏଇନା ଆସୁଛୁ। ହଁ।
ଦେଖିପାରିବେ କିଭଳି ଛୋଟ ପିଲାଙ୍କୁ ନେଇକି ମଧ୍ୟ ଆସିଛନ୍ତି ଏବଂ ଆଗରୁ ଯେଭଳି ମାସ୍କ ବ୍ୟବହାର କରିକି ଯେଉଁଭଳି କାମ ଚାଲିଥିଲା, ଏବେ ସେମିତି କିଛି ଦର୍ଶନ ନାହିଁ। କିନ୍ତୁ ସମସ୍ତେ ଏଠି ଉପଭୋଗ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କୁ ସ୍ନେହ କରୁଛନ୍ତି ଏବଂ ସେଇଭଳି ଭାବେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଦୀର୍ଘ 2 ବର୍ଷ ବହୁତ କଷ୍ଟରେ କଟିଲା, କିନ୍ତୁ ଏବେ ଧୀରେ ଧୀରେ ସବୁ ଜିନିଷ ନର୍ମାଲ ହେବାକୁ ଯାଉଛି, ସବୁ ଜିନିଷ ଭଲ ହେବାକୁ ଯାଉଛି, ଯାହାକୁ ନେଇକି ସମସ୍ତେ ଉତ୍ସାହ ଅଛନ୍ତି, ଆନନ୍ଦିତ ଅଛନ୍ତି। ଏ ପାର୍ବଣ ଋତୁ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି ଏବଂ ଏଇଭଳି ଭାବେ ବହୁତ ଅନ୍ୟ ଅନ୍ୟ ଦର୍ଶକମାନେ ଆସିଗଲେଣି। ଏବଂ ଆଗକୁ ମଧ୍ୟ ଆଜି ବିଜୟା ଦଶମୀ, ଯେ କାଲି ଯେହେତୁ ବର୍ଷା ପବନ ଯୋଗୁଁ ବହୁତ ଅସୁବିଧା ହେଇଥିଲା ଏବଂ ବହୁତ ଅନ୍ୟ ବହୁତ ଭକ୍ତ ଆସି ଦେଖା କରିପାରିନଥିଲେ ମାଆଙ୍କୁ, କିନ୍ତୁ ଆଜି ଯେହେତୁ ବିଜୟା ଦଶମୀ ଏକ ଭଲ ପବିତ୍ର ଦିନ, ଆଜି ଟିକେ ପାଗ ଭଲ ଅଛି, ଯାହାଫଳରେ ମା ଆସି ବିରାଜମାନ କରିଛନ୍ତି ପୂଜା ମଣ୍ଡପରେ ଏବଂ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ସେ ବିଷୟରେ। ତେବେ ଅନ୍ୟାନ୍ୟ ଏବେ ଦେଖିପାରୁଥିବେ ଆମ ପଛରେ କିଭଳି ଭାବେ ଭକ୍ତଙ୍କ ଗହଳି ମାଡ଼ି ଆସୁଛି। ସମସ୍ତେ ଆବାଳ ବୃଦ୍ଧ ବନିତା ନିଶ୍ଚିତ ରୂପେ ଆସି ମାଆଙ୍କ ଦର୍ଶନ କରିବାରେ କୌଣସି କୁଣ୍ଠାବୋଧ କରୁନାହାନ୍ତି। ମାଆଙ୍କୁ ଦର୍ଶନ କରିବା ଅଭିଳାଷରେ ଦୂର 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 ଲୋକ ଆସି ଏ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଭିଡ଼ ଜମାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଏ ସୁନ୍ଦର ତୋରଣ କିଭଳି ଭାବେ ନିର୍ମାଣ କରାଯାଇଛି। ଏ ସୁନ୍ଦର ତୋରଣର ବହୁତ କିଛି ଅଛି। ଏବେ ଦେଖିପାରୁଥିବେ କିଭଳି ସାର୍ଟ ସବୁ ଲଗାଯାଇଛି। ଏ ସାର୍ଟର ଅର୍ଥ କ'ଣ, ଏଇ ବିଷୟରେ ଆମେ ଏ ସାର୍ଟ କ'ଣ, ଏ ହାତ କ'ଣ ଲଗାଯାଇଛି, ତା ବିଷୟରେ ନିଶ୍ଚିତ ପଚାରିବେ। ଘର, ଛୋଟ ଛୋଟ ଘର କ'ଣ ଲଗାଯାଇଛି, ଏସବୁର କିଛି ନା କିଛି ମହତ୍ତ୍ୱ ରହିଛି।
ସର୍ବେଶ୍ୱର ସାମଲ, ଉପଦେଷ୍ଟା ମଣ୍ଡଳୀ ସଭ୍ୟ। ଆମର ପ୍ରତିବର୍ଷ ଯେଭଳି ଭାବରେ ରାବଣ ପୋଡ଼ି ଉତ୍ସବ ହୁଏ, ଏଥରକ ଯାହା ପୋଲିସ କଟକଣା ରହିଛି, ପ୍ରଶାସନିକ କଟକଣା, ସେ କଟକଣାକୁ ଆଖି ଆଗରେ ରଖି ଆମର ଆତସବାଜି ପ୍ରଦର୍ଶନ କରାଯିବ। ରାବଣ ପୋଡ଼ି ମଧ୍ୟ ଯଥାରୀତି ହେବ ଏବଂ କାଲି ଭସାଣି ଶୋଭାଯାତ୍ରା 4ଟାରୁ ବାହାରିବା ପାଇଁ ଆମର ନିଷ୍ପତ୍ତି ହୋଇଛି ଏବଂ ସେହି ଅନୁଯାୟୀ ଆମର ପ୍ରାୟ 20ଟି ମେଢ଼ ଏଠାରୁ ଭସାଣି ଶୋଭାଯାତ୍ରାରେ ଯିବେ ଏବଂ ଗଙ୍ଗନଗରଠାରେ ତାଙ୍କର ଭସାଣି ଶେଷ କରି ଦେବୀଗଡ଼ା ଘାଟଠାରେ କୁଆଖାଇରେ ବିସର୍ଜନ କରାଯିବ, ଯେଉଁଥିରେ ସେଠି ମଧ୍ୟ ବିସର୍ଜନ ଘାଟରେ ଗୋଟେ ଅସ୍ଥାୟୀ ଭାବରେ ବିଏମ୍ସି ତରଫରୁ ଘାଟ ତିଆରି ହେଇଛି, ଯେଉଁଥିରେ ବିସର୍ଜନ କରାଯିବ। ପଲ୍ୟୁସନକୁ ଆଖି ଆଗରେ ରଖି, ପଲ୍ୟୁସନ୍ ଯେଭଳି ନ ହେବ।
ତାକୁ ଆଖି ଆଗରେ ରଖି ସେଠି ଦେବୀଗଡ଼ା ଘାଟ ଗୋଟେ ସ୍ୱତନ୍ତ୍ର ଭାବରେ ତିଆରି ହେଇଛି, ଯେଉଁଥିରେ ବିସର୍ଜନ କରାଯିବ।
ତ ଆଉ କିଛି ସମୟର ଅନ୍ତରାଳ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ନୟାପଲ୍ଲୀ ଦୁର୍ଗାପୂଜା ସମିତିର ରାବଣ ପୋଡ଼ି। ମୋ ପଛରେ ଟିକେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ମୁଣ୍ଡ ଥୁଆ ହେଇଛି, ଏ ମୁଣ୍ଡ ସବୁ ହେଉଛି ରାବଣଙ୍କର 10ଟା ମୁଣ୍ଡ। ଏ ମୁଣ୍ଡରେ ବାଣ ଖଞ୍ଜାଯିବ ଏବଂ ଏ ମୁଣ୍ଡରେ ବାଣ ଖଞ୍ଜାଯିବ ଏବଂ ତା ଏଗୁଡ଼ାକ ଫୁଟିବ ରାବଣ ପୋଡ଼ିରେ। ଏ ବିରାଟ କାୟ ମୁଣ୍ଡ ସବୁ ଆପଣ ଦେଖୁଛନ୍ତି, ମୁଣ୍ଡ ସବୁ ଏଇଟା କିନ୍ତୁ ତାର ମେନ୍ ମୁଣ୍ଡ ନୁହଁ। ମେନ୍ ମୁଣ୍ଡ ଆହୁରି ଗୋଟେ ବଡ଼ ମୁଣ୍ଡ ଅଛି, ଯେଉଁଟା ଲାଗିବ ତା ମଝିରେ ଏବଂ ଏସବୁ ସାଇଡ଼୍ରେ ସବୁ ମୁଣ୍ଡ ଲାଗିବ। ଏବଂ ଏ ଗୋଟେ ପଟେ ଆପଣ ଦେଖନ୍ତୁ ତାର ଗୋଡ଼, ବିଶାଳ କାୟ ଗୋଡ଼ଟି ମଧ୍ୟ ପଡ଼ିଛି ରାବଣର ଏବଂ ଏଇଟା ରାବଣ ପୋଡ଼ିରେ ଜଳିବ। ତେଣୁ ବହୁତ ଗୁଡ଼ିଏ କଟକଣା ରହିଛି ଏ ବର୍ଷ ରାବଣ ପୋଡ଼ିକୁ ନେଇକି। କମିଶନରେଟ୍ ପୁଲିସର, କମିଶନରେଟ୍ର ଯେଉଁଭଳି ଭାବେ ନିୟମକୁ ପାଳନ କରାଯାଇ ସେମାନେ ରାବଣ ପୋଡ଼ି ଅନୁଷ୍ଠିତ କରୁଛନ୍ତି ଏବଂ ନିମ୍ନମାନର ଯେଉଁଭଳି ଭାବେ ବାଣର ବ୍ୟବହାର କରିବ ବୋଲି ସେମାନେ କହିଛନ୍ତି। ନିଶ୍ଚିତ ରୂପେ ଆମେ ଦେଖିପାରୁଛୁ ରାବଣଟି ଅନ୍ୟ ଅପେକ୍ଷା ଏ ବର୍ଷ ଛୋଟ ହେଇଛି, କିନ୍ତୁ ରାବଣ ଟିକେ ଭୟଙ୍କର ଦେଖାଯାଉଛି। ଏବଂ ଆଜି ରାବଣ ପୋଡ଼ି ଯେହେତୁ ଆଜି ବିଜୟା ଦଶମୀ ପାଳିତ ହେଉଛି, ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ମା ସୀତାଙ୍କୁ ଯେଭଳି ଭାବେ ରାମ ପ୍ରଭୁ ଶ୍ରୀରାମ ବଞ୍ଚେଇଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ରାବଣଙ୍କଠୁ, ଆଜି ସେଇ ଦିନ ପାଳିତ ହେବ। ତେବେ ଆମେ ଆଗକୁ ଯିବା, ରାବଣର ବଡ଼ ମୁଣ୍ଡ ଦେଖିବା। ନିଶ୍ଚିତ ରୂପେ ଆମେ କହିବୁ, ଦେଖନ୍ତୁ ସେ କିଭଳି ବିରାଟ ପ୍ରକାର ମୁଣ୍ଡ ରାବଣର। ଏଇଟା ଲାଗିବ, ଠିକ୍ ମଝିରେ ଲାଗିବ ଏବଂ ଏଇଟା ଫୁଟିବ ଏବଂ ଏଇଟା ଭୀଷଣକାୟ ରାବଣ ମୁଣ୍ଡ, ଯେଉଁଠି ଆପଣ ଦେଖୁଥିବେ କିଭଳି ଭାବେ ତାର ନିଶ ଏବଂ ଭୀଷଣ ମୁଣ୍ଡ ଏବଂ ମୁକୁଟ କରାଯାଇଛି। ଏଇଟା ନିଶ୍ଚିତ ରୂପେ ଦର୍ଶକଙ୍କୁ ଆନନ୍ଦିତ କରିବ। ଏବଂ 2 ବର୍ଷର ଯେଉଁ କରୋନା କଟକଣାର ଥିଲା ଯେଉଁ ଅନ୍ତରାଳ ପରେ ଏବେ ପୁଣି ରାବଣ ପୋଡ଼ି ଅନୁଷ୍ଠିତ ହେଇଛି ଏବଂ ନୂଆପଲ୍ଲୀ ଦୁର୍ଗାପୂଜା ସମିତିର ରାବଣ ପୋଡ଼ି ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ବିମୋହିତ କରିବ ଏବଂ ଲୋକ ଦର୍ଶକମାନଙ୍କୁ ଖୁସି କରିବ। ଆମେ ଠିକ୍ ସେଇ ରାବଣ ପୋଡ଼ି ଯେଉଁ ପଡ଼ିଆ ଅଛି, ତାରି ପାଖରେ ହିଁ ଅଛୁ ଏବଂ ସେଇଠି ଆମେ ଆପଣଙ୍କୁ ସବୁ ସୂଚନା ଦେଉଛୁ। ଏବଂ ଏବେ ଆମେ ଯିବା ସେ ପଡ଼ିଆକୁ, ଯେ ପଡ଼ିଆଟିରେ ହିଁ ଏଇଟା ଅନୁଷ୍ଠିତ ହେବ ଏବଂ ସେଠି ଆମେ ରାବଣର ଦେଖିପାରିବୁ। ଆପଣଙ୍କର ଯେଉଁଠି ପଡ଼ିଆଟି ଅଛି, ସେ ପଡ଼ିଆରେ ହିଁ ତାର ବଡି, ତାର ଦେହଟି ଅଛି। ସେ ଦେହଟିରେ ପୁରାପୁରି ଖଞ୍ଜାଯିବ ବାଣ ଏବଂ ବାଣ ଖଞ୍ଜିଲା ପରେ ସେଠୁ ରାବଣ ପୋଡ଼ି ଅନୁଷ୍ଠିତ ହେବ। ରାବଣ ପୋଡ଼ିକି ସମୟ ଅଛି। କାଲି ଭଳି ଯେଉଁଭଳି ପାଗ ଥିଲା, ସେ ପାଗ ଆଉ ନାହିଁ। ପାଗଟି ଟିକେ ଖରାଳିଆ ପାଗ ହେଇଛି, ଯାହାଫଳରେ ରାବଣ ପୋଡ଼ିର ସମ୍ଭାବନା ବଢ଼େଇଛି। ଯଦି କିଛି ଅସୁବିଧା ହୁଏ, ନିଶ୍ଚିତ ରୂପେ ଦର୍ଶକମାନେ ନିଶ୍ଚିତ ରୂପେ ପରିତାପ କରିବେ। ହେଲେ ଏବେ ଯଦି ରାବଣକୁ ବାଣ ଖଞ୍ଜାଯିବ ଏବଂ ତାପରେ ଧୀରେ ଧୀରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ଦେଖିପାରିବେ କୋଉଭଳି ଭାବେ ସବୁ କପଡ଼ା ଲାଗିଯାଇଛି ଏବଂ ବାଉଁଶ ଲାଗିଯାଇଛି। ଯେଉଁଭଳି ଭାବେ ପାରମ୍ପରିକ ଭାବେ ବାଣ ଅନୁଷ୍ଠିତ ହୁଏ ଏବଂ ଯେଉଁଭଳି ଭାବେ କାମ ହୁଏ, ନିଶ୍ଚିତ ରୂପେ କାମ ହେଇଛି। ଏକ ଅନୁଷ୍ଠାନ, ଏକ ସଂଗଠନ ଯେଉଁଠି ପାଖେ ଯାହାଫଳରେ ଏହା ଅନୁଷ୍ଠିତ ହୋଇଛି। ଏବେ ଆମ ସହିତ ସେଠିକାର କିଛି ମେମ୍ବର ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ବିଷୟରେ ସବିଶେଷ ବିବରଣୀ ଦେବେ କି କେବେ ଆରମ୍ଭ ହେଉଛି, କେବେ ଆରମ୍ଭ ହେବ ରାବଣ ପୋଡ଼ି, କେତେବେଳେ ଏହା ପରିପୂର୍ଣ୍ଣ ହେବ। ଚାଲନ୍ତୁ, ଏ ବିଷୟରେ କିଛି ପଚାରି ବୁଝିବା।
ରାବଣ ସନ୍ଧ୍ୟା 6ଟା ବେଳକୁ ପୋଡ଼ା ଆରମ୍ଭ ହେବ। ଏବେ ଏଇନା ପ୍ରିପାରେସନ୍ ଚାଲିଛି। ବର୍ଷା ଯୋଗୁଁ ଟିକେ ବିଳମ୍ବିତ ହୋଇଥିଲା କାମ। ଆଉ ଆମର କୌଣସି ଆତସବାଜିର ଇଏ ନାହିଁ, ପ୍ରୋଭିଜନ୍ ନାହିଁ, ତ ଆମକୁ କେବଳ ରାବଣକୁ ଦାହ କରିବାର ଅଛି। ଆମେ ସମସ୍ତଙ୍କୁ ମଧ୍ୟ ନିବେଦନ କରିବୁ ଆସିକି ରାବଣ ପୋଡ଼ିର। 2 ବର୍ଷ ହେଲା ଯେହେତୁ କୋଭିଡ଼ ନିୟମ ଭିତରେ ରାବଣ ପୋଡ଼ି ହେଇପାରିନଥିଲା, ତ ସେଥିପାଇଁ ଆମେ ଅନୁରୋଧ କରୁଛୁ ଲୋକମାନେ ମଧ୍ୟ ଆସି ଦେଖନ୍ତୁ ରାବଣ ପୋଡ଼ି ଆମର ଏଠି ନୂଆପଲ୍ଲୀରେ ହେଉଛି ବୋଲି।
ମୁଁ ଦେବେନ୍ଦ୍ର ମହାକୁଡ଼, ବରିଷ୍ଠ ସଦସ୍ୟ, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି। ଆମର 2 ବର୍ଷ କୋଭିଡ଼ ପାଇଁ ସବୁ କିଛି ବନ୍ଦ ହେଇଥିଲା, ନିୟମ ଅନୁସାରେ ସବୁ କଟକଣା ହେଇଥିଲା। ଆମେ ଛୋଟ କରି ରାବଣ ପୋଡ଼ା କରିଥିଲୁ। ଏଥିର କିନ୍ତୁ ଯାହା ଏଇ ବଡ଼ ଆକାରରେ କରାହେଇଛି। ଆଉ ସନ୍ଧ୍ୟା 6:30 ଭିତରେ ଆମର ରାବଣ ପୋଡ଼ି ଆରମ୍ଭ ହେବ। ଦର୍ଶକ ଆମର 40-50 ହଜାର ଦର୍ଶକ ଏଠି ବହୁତ ସମାଗମ ହୁଅନ୍ତି। କିନ୍ତୁ ରାବଣ ପୋଡ଼ିକି ସବୁଆଡ଼େ ତ ଚାଲିଛି ଫଙ୍କସନ୍, 40-50 ହଜାର ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ରୂପେ 40-50 ହଜାର ଦର୍ଶକ ଆସିବେ ଏବଂ ରାବଣ ପୋଡ଼ିର ଆନନ୍ଦ ନେବେ। ପ୍ରତି ଦୀର୍ଘ 2 ବର୍ଷ ହେଲା ଯେଉଁଭଳି ରାବଣ ପୋଡ଼ି ଅନୁଷ୍ଠିତ ହେଇପାରୁନଥିଲା କରୋନା କଟକଣା ନେଇକି, ନିଶ୍ଚିତ ରୂପେ ଏ ବର୍ଷ ଅନୁଷ୍ଠିତ ହୋଇଛି ଏବଂ ଦର୍ଶକମାନଙ୍କୁ ଠିକ୍ ପୂର୍ବ ବର୍ଷ ଭଳି ଯେଭଳି ଆନନ୍ଦ ନେଉଥିଲେ, ଏ ବର୍ଷ ମଧ୍ୟ ଆନନ୍ଦ ନେବେ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ ସୀମାଙ୍କ ସହିତ ଦୀପକ କୁମାର ଡାକୁଆ, ଦ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର।